ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ପ୍ରଥମ ଅପଡ଼େଟ୍ଟି ରହିଛି ହାଇସ୍କୁଲ ରୂପାନ୍ତରଣର ତୃତୀୟ ପର୍ଯ୍ୟାୟ, ବଦଳିବ 2159 ସ୍କୁଲର ଚେହେରା। ଗୁଣାତ୍ମକ ଶୈକ୍ଷିକ ପରିବେଶ ଓ ସୁଦୃଢ଼ ଭିତ୍ତିଭୂମିକୁ ଗୁରୁତ୍ୱ। ଆସନ୍ତା ଶିକ୍ଷାବର୍ଷ ସୁଦ୍ଧା 8000 ସ୍କୁଲ ରୂପାନ୍ତରଣ ଲକ୍ଷ୍ୟ। ଦୁଇ ପର୍ଯ୍ୟାୟରେ ସରିଛି 3984 ସ୍କୁଲର ନବକଳେବର। ଦ୍ୱିତୀୟ ପର୍ଯ୍ୟାୟ 5ଟି ହାଇସ୍କୁଲ ରୂପାନ୍ତରଣରେ ବିଦ୍ୟାଳୟଗୁଡ଼ିକ ଲୋକାର୍ପଣ ଜୁନ୍ ମାସରେ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟ ରୂପାନ୍ତରଣ ପାଇଁ ସ୍କୁଲ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ତୃତୀୟ ପର୍ଯ୍ୟାୟରେ 2159ଟି ବିଦ୍ୟାଳୟ ରୂପାନ୍ତରଣ ପାଇଁ ଲକ୍ଷ୍ୟ କରାଯାଇଛି। ଏନେଇ ଜିଲ୍ଲା ସ୍ତରରେ ସମସ୍ତ ଜିଲ୍ଲାପାଳ ଓ ଡିଓଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। ବିଶେଷତଃ ଉପାନ୍ତ ଓ ଆଦିବାସୀ ବହୁଳ ଅଞ୍ଚଳର ସ୍କୁଲକୁ ଏହି ପର୍ଯ୍ୟାୟରେ ସାମିଲ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ଦୁଇ ପର୍ଯ୍ୟାୟରେ ପାଖାପାଖି 4000 ସ୍କୁଲର ରୂପାନ୍ତରଣ ଶେଷ ହୋଇଥିବା ବେଳେ ସରକାରୀ ହାଇସ୍କୁଲଗୁଡ଼ିକରେ smart classroom, e library, computer lab, science lab ଭଳି ଉନ୍ନତମାନର ଶିକ୍ଷଣୀୟ ବ୍ୟବସ୍ଥା ଉପଲବ୍ଧ କରାଯାଉଛି। ରୂପାନ୍ତରଣ ଯୋଜନାରେ ସରକାରୀ ସ୍କୁଲଗୁଡ଼ିକର ନବଜାଗରଣ ହେଉଛି। 2024 ସୁଦ୍ଧା ରାଜ୍ୟରେ 8000 ସ୍କୁଲର ରୂପାନ୍ତରଣ କରିବା ନେଇ ସରକାରୀ ସ୍ତରରେ ଯୋଜନା ପ୍ରସ୍ତୁତ ହୋଇଛି। ବିଗତ ଦୁଇ ପର୍ଯ୍ୟାୟରେ ନିର୍ଦ୍ଧାରିତ ଲକ୍ଷ୍ୟ 50% ରୂପାନ୍ତରଣ ଶେଷ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟରେ ଆଉ 25%କୁ ସାମିଲ କରାଯାଇଛି। ତୃତୀୟ ପ୍ରତିଶତ ରୂପାନ୍ତରଣ ଶେଷ ହେବା ପରେ ଲକ୍ଷ୍ୟ ଅନୁଯାୟୀ 75% ସ୍କୁଲରେ ରୂପାନ୍ତରଣ ଶେଷ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସିବିଏସ୍ଇ ଫଳ ପ୍ରକାଶନରେ ଦ୍ୱନ୍ଦ୍ୱ, 50-50 ଆଧାରରେ ମୂଲ୍ୟାୟନ ଦାବି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅଭିଭାବକ ମହାସଂଘ। ସିବିଏସ୍ଇ ଦଶମ ଦ୍ୱାଦଶ ଫଳ ପ୍ରକାଶ ପରେ ଅନେକ ଅଭିଭାବକ, ଛାତ୍ରଛାତ୍ରୀ ସେମାନଙ୍କ ଫଳାଫଳ ଓ ବୋର୍ଡର ମୂଲ୍ୟାୟନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହିତ ମୂଲ୍ୟାୟନ ପଦ୍ଧତି ପରିବର୍ତ୍ତନ ଉପରେ ପ୍ରଶ୍ନ ଉଠାଇଛନ୍ତି। ପୂର୍ବ ଘୋଷିତ 50-50 ଆଧାରରେ ଇଚ୍ଛୁକ ପିଲାଙ୍କୁ ପୁନଃ ନମ୍ବର ଦେବାକୁ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ସିବିଏସ୍ଇ ଅଧ୍ୟକ୍ଷଙ୍କ ନିକଟରେ ଦାବି କରାଯାଇଛି। ମହାସଂଘର ସୂଚନା ଅନୁସାରେ କରୋନା ପାଇଁ ଏ ବର୍ଷର ପରୀକ୍ଷା ଦୁଇଟି ପର୍ଯ୍ୟାୟ, ଟର୍ମ 1, ଟର୍ମ 2ରେ ହୋଇ ଉଭୟ ପରୀକ୍ଷା ଥିଓରି ଓ ପ୍ରାକ୍ଟିକାଲର 50-50% ମାର୍କକୁ ନେଇ ଚୂଡ଼ାନ୍ତ ଫଳ ପ୍ରକାଶ କରାଯିବ ବୋଲି ଘୋଷଣା କରାଯାଇଥିଲା। ସେହି ଅନୁଯାୟୀ ପିଲା 8 ମାସ ପରିଶ୍ରମ କରି ଟର୍ମ 1 ପରୀକ୍ଷା ଦେଲେ। ସେହିପରି ଟର୍ମ 1 ପରୀକ୍ଷା 3 ମାସ ପରେ ପିଲା ଟର୍ମ 2 ପରୀକ୍ଷା ଦେଲେ। ଏବେ ପରୀକ୍ଷା ଫଳ ବାହାରିବା ପରେ ଗତ 22 ତାରିଖରେ ବୋର୍ଡ଼ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି, ଟର୍ମ 1ର ଥିଓରି 30%, ଟର୍ମ 2ର ଥିଓରି 70% ମାର୍କକୁ ନେଇ ତତ୍ସହିତ ଉଭୟ ଟର୍ମ 1 ଓ 2ର ପ୍ରାକ୍ଟିକାଲ ପରୀକ୍ଷା 50-50 ଆଧାରରେ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଶକୁ ଶକ୍ତିଶାଳୀ କରିବ ଶିକ୍ଷାନୀତି, ନ୍ୟାସନାଲ୍ ଏଡୁ କନଫରେନ୍ସ। ଜାତୀୟ ଶିକ୍ଷାନୀତି 2020ରେ ଏହା ଲାଗୁ ହେବା ଫଳରେ ବିଶ୍ୱରେ ଭାରତ ଅଧିକ ଶକ୍ତିଶାଳୀ ହେବ। ଶିକ୍ଷାନୀତିରେ ସଫଳ କାର୍ଯ୍ୟାନ୍ୱୟନ ଲାଗି ସମସ୍ତଙ୍କ ସହଭାଗିତାର ଆବଶ୍ୟକ। ବିଶେଷ କରି ଶିକ୍ଷକଙ୍କର ଏଥିପ୍ରତି ଗୁରୁ ଦାୟିତ୍ୱ। ସମସ୍ତଙ୍କ ସମ୍ମିଳିତ ପ୍ରଚେଷ୍ଟା ନ ରହିଲେ ଏହା କେବଳ ଏକ ସୁନ୍ଦର ଦସ୍ତାବିଜ ହୋଇ ରହିଯିବ ବୋଲି ମାଳଦ୍ୱୀପର ଶିକ୍ଷାମନ୍ତ୍ରୀ ଡକ୍ଟର ଅବଦୁଲ୍ଲା ରସିଦ ମହମ୍ମଦ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଙ୍ଗନବାଡ଼ି କେନ୍ଦ୍ରରେ ଝିଅ ବଦଳରେ ପଢ଼ାଉଛନ୍ତି ମା। ପୁରୀ ଜିଲ୍ଲାର ନିମାପଡ଼ା ଏନ୍ଏସି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିବାକୁ ଦେଖିବାକୁ ମିଳିଛି। ଏନ୍ଏସିର 3 ନମ୍ବର ୱାର୍ଡ଼ ଭୁଷେଇ ପୋଖରୀ ନିକଟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ଭାବେ ଜଣେ ଯୁବତୀ ନିଯୁକ୍ତି ପାଇଥିଲେ। ତାଙ୍କର ବିବାହ ହୋଇଯିବାରୁ ସେ ଏବେ ଶାଶୁଘରେ ରହିଛନ୍ତି। ଏପଟେ ତାଙ୍କ ସ୍ଥାନରେ ତାଙ୍କ ମା ଅଙ୍ଗନବାଡ଼ିକୁ ଯାଇ ତାଙ୍କ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଯୁବତୀଙ୍କ ମା ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଥିବା ବେଳେ ମଧ୍ୟ ପ୍ରତି ମାସରେ ଯୁବତୀ ଝିଅ ସରକାରଙ୍କ ଶିଶୁ କଲ୍ୟାଣ ବିଭାଗଠାରୁ ନିୟମିତ ଦରମା ପାଇ ଆସୁଛନ୍ତି। ଏ ସମ୍ପର୍କରେ ବ୍ଲକ ସିଡିପିଓଙ୍କ ନିକଟରେ ସ୍ଥାନୀୟ ଅଧିବାସୀମାନେ ଅଭିଯୋଗ କରିବା ପରେ ଘଟଣା ପଦାକୁ ଆସିଛି। ଆଦର୍ଶ ବିଦ୍ୟାଳୟର ଦ୍ୱାଦଶ ପରୀକ୍ଷା ଫଳ ନୈରାଶ୍ୟଜନକ, ତ୍ରୁଟି ଖୋଜୁଛନ୍ତି ଗଣଶିକ୍ଷା ବିଭାଗ, କରୋନାକୁ ଦାୟୀ କଲେ ଶିକ୍ଷାବିତ୍। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ ସିବିଏସ୍ଇ ପାଠ ପଢ଼ାଇବା ଲକ୍ଷ୍ୟ ରଖି ପ୍ରତି ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ପରିତାପର ବିଷୟ, ସିବିଏସ୍ଇ ଦ୍ୱାରା ଅନୁବନ୍ଧିତ ଏହି ବିଦ୍ୟାଳୟଗୁଡ଼ିକ ଯେଉଁଭଳି ଫଳ ପ୍ରଦର୍ଶନ କରୁଛନ୍ତି, ତାକୁ ନେଇ ସରକାର ଚିନ୍ତା ପଡ଼ିଲେଣି, ଯାହା ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଚଳିତ ବର୍ଷ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୈରାଶ୍ୟଜନକ ଫଳ ପ୍ରଦର୍ଶନ କରିଛି। ଏ ସଂକ୍ରାନ୍ତରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ କହିଛନ୍ତି, କେଉଁଠି ତ୍ରୁଟି ରହିଛି ବିଭାଗ ଅନୁଧ୍ୟାନ କରୁଛି। ଦ୍ୱାଦଶ ଶ୍ରେଣୀ ଶିକ୍ଷା ଉପଲବ୍ଧ ଥିବା ମୋଟ 60ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ 59ଟି ବିଦ୍ୟାଳୟରେ 2773 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 1900 ବିଦ୍ୟାର୍ଥୀ ପାସ୍ କରିଛନ୍ତି, ଯାହାକି ପାସ୍ ହାର 68.51%। 7 ପିଲା 95%ରୁ ଅଧିକ ମାର୍କ ରଖିଥିବା ବେଳେ 81 ବିଦ୍ୟାର୍ଥୀ 90%ରୁ ଅଧିକ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ସେପରି ଦଶମ ଶ୍ରେଣୀ ଶିକ୍ଷା ଉପଲବ୍ଧ ଥିବା 190 ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ମୋଟ 12,059 ପରୀକ୍ଷା ଦେଇଥିଲେ।
ସେମାନଙ୍କ ମଧ୍ୟରୁ 11,553 ଜଣ ପାସ୍ କରିଛନ୍ତି, ଯାହାକି ପାସ୍ ହାର ରହିଛି 95.80। 227 ଛାତ୍ରଛାତ୍ରୀ 95%ରୁ ଅଧିକ ରଖିଛନ୍ତି। ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀରେ ନାମ ଲେଖାଇବା ପାଇଁ ଅନଲାଇନ୍ ଆବେଦନ କରିଥିବା ବିଦ୍ୟାର୍ଥୀ, ଏଥିପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଦାସଙ୍କ କହିବା ଅନୁଯାୟୀ ଚଳିତ ବର୍ଷ 500 ଆସନରେ ନାମ ଲେଖା ପାଇଁ ଯୋଜନା ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ISC ଦ୍ୱାଦଶ ଫଳ 99.38%। ରାଜ୍ୟରେ ପାସ୍ ହାର 99.47%। ରାଜ୍ୟରେ ପ୍ରଜ୍ଞା ଶୀର୍ଷରେ, ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଆଶ୍ରମରୁ ଦୁଇ ଛାତ୍ରୀ 15 ଦିନ ହେଲା ନିଖୋଜ। ଭୁବନେଶ୍ୱର ଭରତପୁର ଥାନା ଅନ୍ତର୍ଗତ ଖଣ୍ଡଗିରିରେ ଥିବା ଏକ ଆଶ୍ରମରୁ ଦୁଇ ନବମ ଶ୍ରେଣୀ ଛାତ୍ରୀ 15 ଦିନ ହେଲା ନିଖୋଜ ଅଛନ୍ତି। ଏନେଇ ଭରତପୁର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ସେମାନଙ୍କ ପତ୍ତା ମିଳୁନାହିଁ। ମିଳିଥିବା ଅଭିଯୋଗ ଅନୁଯାୟୀ ଉକ୍ତ ଆଶ୍ରମରେ ସ୍କୁଲ ବସ୍ରେ ଗତ 8 ତାରିଖରେ ଦୁଇ ନବମ ଶ୍ରେଣୀ ଛାତ୍ରୀ ସ୍କୁଲ ଯାଇଥିଲେ। ହେଲେ ସ୍କୁଲ ଛୁଟି ହେବା ପରେ ବସ୍ ଯାଇଥିଲେ ମଧ୍ୟ ଦୁଇ ଛାତ୍ରୀ ସ୍କୁଲରୁ କେଉଁଆଡ଼େ ପଳାଇଥିବା ଜଣାପଡ଼ିଥିଲା। ରାତି ପର୍ଯ୍ୟନ୍ତ ସେମାନେ ନ ଫେରିବାରୁ ଆଶ୍ରମ ପକ୍ଷରୁ 22 ତାରିଖରେ ଏନେଇ ଭରତପୁର ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ରାଜ୍ୟରେ କ୍ରୀଡ଼ା ଶିକ୍ଷକ ପଦ ଖାଲି, 34ଟି କନିଷ୍ଠ ପ୍ରଶିକ୍ଷକ ପଦ ଖାଲି ପଡ଼ିଛି। ଯେଉଁ ସବୁ ବିଭାଗରେ କ୍ରୀଡ଼ା ପ୍ରଶିକ୍ଷକ ପଦ ଖାଲି ରହିଛି, ସେଗୁଡ଼ିକ ହେଲା ଆଥଲେଟିକ୍ସ, ବାସ୍କେଟବଲ୍, ଫୁଟବଲ, ସନ୍ତରଣ, ଭାର ଉତ୍ତୋଳନ, ହକି, ଭଲିବଲ, ତୀରନ୍ଦାଜ, କବାଡ଼ି ଓ କୁସ୍ତି ଭଳି ଜିମ୍ନାଷ୍ଟିକ୍ ପଦ ଫାଙ୍କା ପଡ଼ିଛି। କଲେଜରେ ଛାତ୍ରୀଙ୍କୁ ସଚେତନ କରିବ ସାଥୀ। ରାଗିଂ, ଘରୋଇ ହିଂସାର ମୁକାବିଲା ସମ୍ପର୍କରେ ସଚେତନ କରିବ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲାର 36ଟି କଲେଜରେ କାର୍ଯ୍ୟକ୍ରମ। ଦ୍ରୌପଦୀଙ୍କ ଶପଥ ଗ୍ରହଣ ଉତ୍ସବ SC/ST ସ୍କୁଲରେ ସିଧା ପ୍ରସାରଣ। ଶପଥ ସମାରୋହରେ ସାମିଲ ହେବେ ବିଜେଡି ବିଜେପିର ସବୁ ସାଂସଦ। ରାଇରଙ୍ଗପୁରର ଏକ ଆଦିବାସୀ ପରିବାରରୁ ଯାଇ ରାଇସିନା ହିଲ୍ସରେ ପହଞ୍ଚିଛନ୍ତି ଦ୍ରୌପଦୀ ମୁର୍ମୁ। ସୋମବାର ସେ ଦେଶରେ 15ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ସଂସଦ ଭବନରେ ସେଣ୍ଟ୍ରାଲ ହଲ୍ରେ ଏଥିପାଇଁ ଭବ୍ୟ କାର୍ଯ୍ୟକ୍ରମ ହେବ। ଓଡ଼ିଶା ମାଟିର ଜଣେ ଆଦିବାସୀ ଝିଅ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସୁଥିବାରୁ ଶପଥ ଗ୍ରହଣ ଉତ୍ସବ ଅବସରରେ ରାଜ୍ୟ ସରକାର ମଧ୍ୟ ବ୍ୟାପକ ଆୟୋଜନ କରୁଛନ୍ତି। SC/ST ଉନ୍ନୟନ ବିଭାଗ ପକ୍ଷରୁ ପରିଚାଳିତ ସମସ୍ତ ସ୍କୁଲ ଓ ହଷ୍ଟେଲରେ ଏହି ଶପଥ ଗ୍ରହଣ ସମାରୋହ ସିଧା ପ୍ରସାରଣ ହେବ। ଏଥିପାଇଁ ସମସ୍ତ ଅଧ୍ୟକ୍ଷ, ସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ସୁପରିଟେଣ୍ଡେଣ୍ଟମାନେ ଉପସ୍ଥିତ ରହି ସେହି କାର୍ଯ୍ୟକ୍ରମକୁ ପରିଚାଳନା କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଉତ୍ସବ ପାଳନ ହେବ। ସେହିଭଳି ଦିଲ୍ଲୀରେ ଆୟୋଜିତ ଶପଥ ସମାରୋହରେ ବିଜେଡି ବିଜେପିର ସମସ୍ତ ସାଂସଦ ଯୋଗଦେବେ। ଓଡ଼ିଶାରୁ ପଦ୍ମ ପୁରସ୍କାର ପାଇଥିବା ସବୁ ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ସାମିଲ ହେବେ ବୋଲି ଜଣାପଡ଼ିଛି। ପୋର୍ଟାଲରୁ ତୁଟୁଛି ଜନତାଙ୍କ ଭରସା। ଶିକ୍ଷା ଅଧିକାରୀଙ୍କ ପାଇଁ ଅଦରକାରୀ ଜନଶୁଣାଣି। ଯେହେତୁ 14 ଜିଲ୍ଲାରେ ରିପୋର୍ଟ କାର୍ଡ଼ ଶୂନ, ବରଗଡ଼, କଳାହାଣ୍ଡି 100%। ସାଧାରଣ ଜନତା ତଥା ବିଭାଗୀୟ କର୍ମଚାରୀଙ୍କ ସମସ୍ୟାର ତୁରନ୍ତ ତର୍ଜମା ଓ ସମାଧାନ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ଅଭିଯୋଗ ପୋର୍ଟାଲ ଆରମ୍ଭ କରିଥିଲେ। ଏପ୍ରିଲ 2021ରେ ଉକ୍ତ ଇ ଅଭିଯୋଗ ପୋର୍ଟାଲକୁ ଜନଶୁଣାଣି ପୋର୍ଟାଲରେ ପରିବର୍ତ୍ତନ କରାଗଲା। 24 ଘଣ୍ଟିଆ ପୋର୍ଟାଲ ନେଇ ମାର୍ଗଦର୍ଶିକା ଜାରି ସହିତ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଅନଲାଇନ୍ ଜରିଆରେ ଜଣେ ସାଧାରଣ ବ୍ୟକ୍ତି ନିଜ ଅଭିଯୋଗ ଓ ସମସ୍ୟା ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ ସୁବ୍ୟବସ୍ଥା କରାଗଲା। ଦୈନିକ ଦୁଇଥର ପ୍ରତ୍ୟେକ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀ ତାକୁ ଅନୁଧ୍ୟାନ କରି ତତ୍କ୍ଷଣାତ୍ ସମାଧାନ କରିବେ। କିନ୍ତୁ କେତେକ ବିଭାଗରେ ଏହି ପୋର୍ଟାଲକୁ ଭ୍ରୂକ୍ଷେପ କରାଯାଉନାହିଁ। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା 12225 ଅନୁଯାୟୀ 2022 ମସିହା ଜୁନ୍ 8 ତାରିଖରେ ଚିଠି ହିଁ ଏହାର ଜ୍ୱଳନ୍ତ ଉଦାହରଣ। ଉକ୍ତ ପତ୍ରରେ ବିଭାଗୀୟ ସଚିବ ବିରକ୍ତି ପ୍ରକାଶ କରିବା ସହ କଡ଼ା ତାଗିଦ କରିଛନ୍ତି। କେତେକ ଜିଲ୍ଲା ଉକ୍ତ ପୋର୍ଟାଲ ଆଦୌ ଦେଖୁନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି। ଉପରୋକ୍ତ ପତ୍ର ଅନୁସାରେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରେ 19ଟି ଜନଶୁଣାଣି ଅଭିଯୋଗ ଦୀର୍ଘ ଦିନ ଧରି ପଡ଼ି ରହିଛି। ଗୋଟିଏ ଅଭିଯୋଗର ତର୍ଜମା କରାଯାଇ ନାହିଁ କି ଶୁଣାଣି କରିନାହାନ୍ତି। ଅଧିକାରୀ ଭୁଲି ଯାଇଛନ୍ତି ନା ଦାୟିତ୍ୱରେ ଥିବା ବରିଷ୍ଠ ବିଭାଗୀୟ ବାବୁ ତାକୁ ଅବଗତ କରୁନାହାନ୍ତି, ତାହା ତଦନ୍ତ ସାପେକ୍ଷ, ନା ଅନ୍ୟ କୌଣସି ସ୍ୱାର୍ଥ ଯୋଗୁଁ ପୋର୍ଟାଲ ଦେଖାଯାଉନାହିଁ। ତ ନିଶ୍ଚିତ ଭାବେ ଏ ରହିଛି ଗୋଟିଏ ଅଭିଯୋଗ।
ତ ରହିଛି ଗୋଟେ ଅପଡେଟ୍ ରହିଛି, ଚଳିତ ବର୍ଷରୁ ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ ନାମଲେଖା, 90%ରୁ ଅଧିକ ନମ୍ବର ରଖିଥିବା ପିଲାଙ୍କୁ ମିଳିବ ସୁଯୋଗ, ନିଟ୍ ଓ ଜେଇଇ ପାଇଁ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ। ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ ଚଳିତ ବର୍ଷରୁ ନାମଲେଖା ଆରମ୍ଭ ହେବ। 500 ଜଣ ଛାତ୍ରଛାତ୍ରୀ ଦ୍ୱାଦଶର ପ୍ରଥମ ବର୍ଷରେ ନାମ ଲେଖାଇବେ। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠପଢ଼ା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ରାଜ୍ୟରେ ବିଭିନ୍ନ ଆଦର୍ଶ ବିଦ୍ୟାଳୟରୁ ମ୍ୟାଟ୍ରିକରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଏହି ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବେ। ଅନ୍ଧାରୁଆଠାରେ ପ୍ରସ୍ତାବିତ 25 ଏକର ଜାଗାରେ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେଉଥିବା ବେଳେ ଆଦର୍ଶ ବିଦ୍ୟାଳୟର ହବ୍ ଭାବେ ଏହା ବିବେଚିତ ହେବ। ମାତ୍ର ଅନ୍ଧାରୁଆରେ ବିଦ୍ୟାଳୟ ନିର୍ମାଣାଧୀନ ଥିବାରୁ ଏ ବର୍ଷ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ପାଠ ପଢ଼ିବେ। ଏନେଇ କୌସ୍ତୁଭ ଇଞ୍ଜିନିୟରିଂ କଲେଜରେ ହୋଇଛି ସିଲେକ୍ସନ୍ ହୋଇଛି। ଭଡ଼ା ସୂତ୍ରରେ ଚଳିତ ବର୍ଷ ଏହି ଶିକ୍ଷାନୁଷ୍ଠାନରେ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ଚାଲିବ। ଏହି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ଅଧ୍ୟୟନ ସହିତ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହୋଇପାରିବେ। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରହିଛି, 28 ଜୁନରେ ଶାସ୍ତ୍ରୀ ଭବନ, ନ୍ୟୁ ଦିଲ୍ଲୀରୁ to the Principal Secretary, SME ଡିପାର୍ଟମେଣ୍ଟକୁ ରହିଛି ଚିଠି। ତ ଚିଠିରେ ଦର୍ଶାଯାଇଛି, regarding extension of deadline for acquiring required qualification for in service elementary teacher.
ଇନ୍ ସର୍ଭିସ୍ ଏଲିମେଣ୍ଟାରୀ ଟିଚରଙ୍କର ଆକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ଏକ୍ସଟେଣ୍ଡ କରିବା ପାଇଁ ରହିଛି। I am directed to refer to your letter number ରହିଛି ଏତିକି 28/12/21ରେ regarding extension of deadline for acquiring required qualification for in service elementary teachers in the state of Odisha. Odisha ଷ୍ଟେଟ୍ରେ elementary ଟିଚରଙ୍କର ଆକ୍ୱାୟାର qualification ରିକ୍ୱାୟାର ପାଇଁ ଯେଉଁଟା ଦିଆଯାଇଥିଲା ଚିଠି, ସେଇ ରିଗାର୍ଡ଼ିଂ ରହିଛି। In this regard, in the stated that it is stated that NCTE vide its notification dated 23 August 2010ରେ ଯେଉଁ ନୋଟିଫିକେସନ୍ ଥିଲା, minimum qualification for appointment of elementary teachers, which also include TET. ତ ସେଥିରେ ମିନିମମ୍ କ୍ୱାଲିଫିକେସନ୍ ସହିତ TET ଥିଲା। Also, passing of TET is not mentioned in the RTE Act. RTE ଆକ୍ଟରେ mention ହେଇନାହିଁ। It is a part of above mention NCTE regulation. ରେଗୁଲେସନ୍ର NCTE regulation ଗୋଟେ ପାର୍ଟ ରହିଛି। The RTE Act does not mention about the permanent or contractual cadre of teachers. However, the spirit of the Act to have a permanent and professional cadre of teachers as stated in the section 18I, the model RTI rules. Therefore, at the time of appointment as a permanent regular teachers, a person shall possess minimum qualification as prescribed by NCTE. Regular teacher ଯେତେବେଳେ permanent teacher ଆସିବେ, ସେ possess କରିବେ minimum qualification as per NCTE. Hence, the need to extend the deadline for passing of TET to become eligible for appointment as a regular teacher does not arise. ତ ଏଥିରେ କୌଣସି ପ୍ରଶ୍ନ ଉଠୁନାହିଁ ଏହାକୁ ଏକ୍ସଟେଣ୍ଡ କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ଝଟକା ଲାଗିଛି ଏଲିମେଣ୍ଟାରୀ ଟିଚର ଯେଉଁମାନେ TET qualify କରିପାରିନଥିଲେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖୁସି ଖବର ଆସିଛି Office of the State in-charge School and Mass Education ମିନିଷ୍ଟରଙ୍କ ପାଖରୁ। 25/7/22ରେ 282 letter number to the Principal Secretary, School and Mass Education ଡିପାର୍ଟମେଣ୍ଟକୁ ରହିଛି ଚିଠି। Respected sir, Honourable Minister desires to have a review meeting 26/7/22ରେ 11:30ରେ ଲୋକସଭା ଭବନରେ ନେବେ। It is therefore earnestly requested that necessary instruction may be given to all the SPD directors to be present in the scheduled date and time with updated information. You are also requested to make it convenient to attend the said meeting. ତ ମିଟିଂଟିକୁ ଭଲ ଭାବେ କରିବା ପାଇଁ ଏବଂ ଡାଇରେକ୍ଟର SPD ଉପସ୍ଥିତ ରହିବା ପାଇଁ ରହିଛି ଚିଠିଟି। ତ ଚିଠିର ଏଜେଣ୍ଡା ରହିଛି 10ଟି। The recruitment of TGT post ଏବଂ promotion of junior ACS to senior ACS ଏବଂ ରହିଛି ଫଙ୍କସନିଂ ଅଫ୍ MDM ବାବଦରେ ରହିଛି, ଆଉ TGT recruitment ବାବଦରେ ରହିଛି, ଜୁନିୟର ACS promotion ବାବଦରେ ରହିଛି, implementation of Paradharshi portal DEE, the admission of students in iconic OAV, iconic OAVରେ admission ପାଇଁ ରହିଛି ମଧ୍ୟ, ଲର୍ଣ୍ଣିଂ ରିକଭରି ପ୍ଲାନ୍ LEP ପାଇଁ, publication of result by CHSE, CHSEର result publication, disbursement of honorarium in favour of Utkal Milita Mancha, ଉତ୍କଳିଆ ମିଳିତ ମଞ୍ଚ, ଉତ୍କଳ ମିଳିତ ମଞ୍ଚର ଅନରାରିୟମ୍ ରିଲିଜ୍ ପାଇଁ, posting of teachers in single teacher school ଏବଂ ଡିମାଣ୍ଡସ୍ ଅଫ୍ ଡିଫରେଣ୍ଟ ଆସୋସିଏସନ୍ ବିଷୟରେ ରିଗାର୍ଡ଼ିଂ ଡିସ୍କସନ୍ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି। ଖୁସିର ଖବର ମଧ୍ୟ ରହିଛି। ମନ୍ତ୍ରୀ କିଛି ଚାହୁଁଛନ୍ତି ଡିମାଣ୍ଡ, ଆସୋସିଏସନ୍ ଡିମାଣ୍ଡ ବିଷୟରେ ଡିସ୍କସନ୍ କରିବା ପାଇଁ। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।